ନମସ୍କାର, ବୁଲେଟିନ ସ୍ୱାଗତ କରୁଛି ମୁଁ ଅଭିଷେକ। ଆସିବା ଏକ ବଡ଼ ଖବରକୁ। ସଡ଼କ ପରିବହନ କର୍ତ୍ତୃପକ୍ଷଙ୍କ କଡ଼ା ନିର୍ଦ୍ଦେଶ, ନିୟମ ନ ମାନିଲେ ବ୍ୟାନ୍ ହେବ ଡିଜେ ଗାଡ଼ି। ଗାଡ଼ିର ବେଆଇନ ଢାଞ୍ଚା ଓ ନିର୍ମାଣ ଉପରେ କଟକଣା ଲଗାଯାଇଛି। କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ବାତିଲ ହେବ ଫିଟନେସ୍ ସାର୍ଟିଫିକେଟ୍। ବହୁ ବର୍ଣ୍ଣର ଯେଉଁ ଏଲ୍ଇଡି ଲାଇଟ୍ ଲାଗୁଛି, ଲେଜର ଲାଗୁଛି, ନିଅନ୍ ଏବଂ ଓଜେ ଆଲୋକ ଯେଉଁ ରହିଛି ତାକୁ ମନା କରାଯାଇଛି। ଓଜେ ସିଷ୍ଟମ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଦିଆଯାଇଛି। ଗାଡ଼ିର ଭିତର ବାହାର ଭିଡ଼ିଓ ପ୍ରମାଣ ସଂଗ୍ରହ କରାଯିବ। ଆରଟିଓ ମାନଙ୍କୁ ପରିବହନ କମିଶନରଙ୍କ କଡ଼ା ନିର୍ଦ୍ଦେଶ। ରାତି ସମୟ, ପର୍ବପର୍ବାଣୀ ଏବଂ ଉତ୍ସବ ବେଳେ କଡ଼ା ନଜର ରଖାଯିବ। ଇଏ ବଡ଼ ନିର୍ଦ୍ଦେଶ ଯାହା ଦିଆଯାଇଛି। ଅନେକ ସମୟରେ ଡିଜେ ଗାଡ଼ି ପାଇଁ ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଉଛି, ଯାହା ନଜିର ରହିଛି, ଏବଂ ଅଳ୍ପ କିଛି ସମୟ ପାଇଁ ମନୋରଞ୍ଜନ ପାଇଁ ଅନେକ ସାଧାରଣ ଲୋକଙ୍କର ଜୀବନ ମଧ୍ୟ ୟା ଉପରେ ଆମେ କହିପାରିବା ରିସ୍କକୁ ନିଆଯାଉଛି। ଅନେକ ଯେଉଁ ଲୋକ ରହିଛନ୍ତି ଅଧିକ ବୟସ୍କ ଲୋକମାନଙ୍କ ଜୀବନ ପ୍ରତି, ସାଧାରଣ ଆମେ 30 ବର୍ଷ 40 ବର୍ଷର ଲୋକମାନେ ମଧ୍ୟ ହାର୍ଟ ଆଟାକ୍ରେ ସାମ୍ନା କରୁଛନ୍ତି ଏବଂ ଅନେକ ସମୟରେ ବାୟୁ ପ୍ରଦୂଷଣ ହେଉଛି ଆମେ କହିପାରିବା, ଶବ୍ଦ ପ୍ରଦୂଷଣ ହେଉଛି ଆମେ କହିପାରିବା ଡିଜେ ଦ୍ୱାରା, ଏବଂ ଅନେକ ସମୟରେ ୟାକୁ ନେଇକି ବହୁତ କଥା ଆମେ ଦେଖିଥାଉ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଡିଜେକୁ ନେଇ ଯେଉଁ ବଡ଼ ନିର୍ଦ୍ଦେଶ ଆସିଛି, ସଡ଼କ ପରିବହନ କର୍ତ୍ତୃପକ୍ଷଙ୍କ କଡ଼ା ନିର୍ଦ୍ଦେଶ, ନିୟମ ନ ମାନିଲେ ବ୍ୟାନ୍ ହେବ ଡିଜେ ଗାଡ଼ି। ଗାଡ଼ିର ବେଆଇନ ଢାଞ୍ଚା ଏବଂ ନିର୍ମାଣ ଉପରେ କଟକଣା ରଖାଯାଇଛି। ଯେଉଁଭଳି ଭାବରେ ଲେଜର ଲାଇଟ୍ ଲାଗିଥାଏ, ଆମେ ସାଧାରଣତଃ ଯେତେବେଳେ ରାସ୍ତା କ୍ରସ୍ କରିଥାଉ, କୌଣସି ବରଯାତ୍ରୀ ହେଉ ବା କୌଣସି ଭସାଣି ହେଉ, ସେ ସମୟରେ ଆପଣ ଏ ଚିତ୍ର ଦେଖିପାରୁଥିବେ। ଇଏ ଲାଇଟ୍ ଗୁଡ଼ିକ ଆଖିରେ ପଡ଼ିଲେ ମଧ୍ୟ ଆଖି ମଧ୍ୟ କିଛି ଦେଖାଯାଇନଥାଏ କିଛି ସମୟ ପାଇଁ। ଅନେକ ସମୟରେ ଗାଡ଼ି କ୍ରସ୍ କଲାବେଳେ ଏତେ ଭଲ୍ୟୁମ୍, ଏତେ ଡେସିବଲର ସେ ଭଲ୍ୟୁମ୍ ଥାଏ ଯେ ସାଧାରଣତଃ ବୟସ୍କ ଲୋକମାନେ ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ଜୀବନ ଉପରେ ମଧ୍ୟ ୟା ଉପରେ ଆଞ୍ଚ ଆସିଥାଏ। ତ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ ଦିଆଯାଇଛି ପରିବହନ କମିଶନରଙ୍କ ଦ୍ୱାରା। ଅଧିକ ଆଲୋଚନା ପାଇଁ ଆମର ସ୍ପେଶାଲ ସିନିୟର କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି କଟକରୁ। ନଭେଶ, ଏ ବଡ଼ ନିର୍ଦ୍ଦେଶ ଯାହାକୁ କହିବା କି ସାଧାରଣ ଲୋକ ଯେଉଁ ଅଳ୍ପ ସମୟରେ ଯେଉଁ ମନୋରଞ୍ଜନ ପାଇଁ କିଛି ଲୋକ ୟାକୁ ଆପଣେଇଥାନ୍ତି ଏବଂ ସେ ଯେଉଁ ରୁଲ୍ ନ ମାନିଥାନ୍ତି, ଏବେ ବଡ଼ ନିର୍ଦ୍ଦେଶ ଆସିଛି ନଭେଶ।
ବିଲକୁଲ ଦେଖନ୍ତୁ ଅଭିଷେକ, ଏ ନିର୍ଦ୍ଦେଶନାମାକୁ ପଢ଼ିକି ଯେତିକି ହୃଦବୋଧ ହେଉଛି ଏବଂ ତାପରେ ଆମେ କ୍ରସ୍ ଚେକ୍ ମଧ୍ୟ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ ହେଲୁ ଏବଂ ଡେପୁଟି କମିଶନର ସହିତ ମଧ୍ୟ ଫୋନରେ ଆଲୋଚନା କଲୁ। ମୋଟାମୋଟି ଅନୁମାନ ଏହା କରାଯାଉଛି, ଏଣିକି କୌଣସି ଡିଜେ ରାଜ୍ୟର କୌଣସି ପ୍ରାନ୍ତରେ କୌଣସି ଜିଲ୍ଲାରେ ଚାଲିପାରିବ ନାହିଁ। କାରଣ ଯେଉଁ ନିୟମ ଗୁଡ଼ିକ ଦର୍ଶାଯାଇଛି, ସେ ନିୟମ ଗୁଡ଼ିକୁ ବାସ୍ତବିକ କୌଣସି ଡିଜେ ଯେ ପାଳନ କରିଛନ୍ତି ରାଜ୍ୟରେ ତାହା ଠିକ ଲାଗୁନାହିଁ ଏ କଥା ଯେ ସେମାନେ ପାଳନ କରିଛନ୍ତି। କାରଣ ଗୋଟେ କଥା ଦେଖନ୍ତୁ, ଯୋଉ ରହିଛି ନିୟମ ଗୁଡ଼ିକ, ପ୍ରମୁଖ ଦିଗ ଗୁଡ଼ିକ ରହିଛି ଯାହାକୁ ଭେରିଫାଏ କରାଯିବ ଏବେ ବା ଆସନ୍ତାକାଲି ଠାରୁ। ଗାଡ଼ି ଗୁଡ଼ିକର ଯୋଉ ଅନୁମୋଦିତ, ଯୋଉ ପରମିସେବୁଲ ତାର ସାଇଜ ରହିଛି, ତାଠାରୁ ଭିନ୍ନ କିଛି ସାଇଜରେ ଯୋଉ ଡିଜେ ତିଆରି କରାଯାଉଛି ବା ଯୋଉ ଗାଡ଼ି ଗୁଡ଼ିକ ତିଆରି ହେଉଛି। ଆପଣ ଜାଣିଛନ୍ତି ଡିଜେର ଯୋଉ ଯଦି ଗୋଟେ 407 ର ଗାଡ଼ି ଉପରେ ରହିଲା, ତେବେ ଯେତିକି ଲିମିଟ ଗୋଟେ ଗାଡ଼ିର ହବା କଥା ତାଠୁ ଏକ୍ସଟେଣ୍ଡ କରିଯାଉଛି, ତାର ଇଣ୍ଟେରିୟର ଠୁ ଆରମ୍ଭ କରି ଅନ୍ୟାନ୍ୟ ଯୋଉ ଷ୍ଟିଲରେ ୱେଲ୍ଡିଂ ମାନ କରୁଛନ୍ତି, ଯୋଉଥିରେ କି ଲେଖାଯାଇଛି ସର୍କୁଲାରରେ ତାର ଲମ୍ବ, ଚଉଡ଼ା, ଉଚ୍ଚତା ଏବଂ ପଛର ଓଭରହ୍ୟାଙ୍ଗ କାଟାଗୋରିକା ଲେଖାଯାଇଛି, ତାକୁ ଅତିକ୍ରମ କରୁଛି, ତେଣୁ ସେଗୁଡ଼ିକ ବ୍ୟାନ୍ ହେବ। ଏହା ସହିତ ଯୋଉ ଅନୁମୋଦିତ ଲାଇଟ୍ ଏବଂ ଯୋଉ ସିଗ୍ନାଲ ବ୍ୟବସ୍ଥା ରହିଛି ତାକୁ ଯିଏ ଡିବାର କରି ଆଗକୁ ଯାଇ ତ ସେଗୁଡ଼ିକ ବନ୍ଦ ହେବ, ସେଇ ଡିଜେ ବନ୍ଦ କରାଯିବ। ଉଚ୍ଚ ତୀବ୍ରତା ଯୋଉ ରହିଛି ବହୁ ହର୍ନ ବିଶିଷ୍ଟ ଶବ୍ଦ, ତାକୁ ବର୍ନ ବିଶିଷ୍ଟ ଏଲଇଡି ଯୋଉ ରହିଛି ଲାଇଟ୍ ଗୁଡ଼ିକ, ତାକୁ ମଧ୍ୟ ବନ୍ଦ କରାଯିବ। ଲେଜର ଲାଇଟ୍ ଯୋଉମାନେ ବ୍ୟବହାର କରୁଛନ୍ତି ସେ ଡିଜେକୁ ବନ୍ଦ କରାଯିବ। ଆଲୋକ ବଦଳାଇବା ପାଇଁ ଯୋଉ ବ୍ୟବହାର ହେଉଛି ମେସିନ୍, ତାକୁ ଯଦି ସେ କୌଣସି ଗାଡ଼ିରେ ଥିବ ତାକୁ ବନ୍ଦ କରାଯିବ। ଏହା ସହିତ AIS 008 ନିୟମ ଯୋଉ ଆଲୋକର ରହିଛି ତାକୁ ପାଳନ ଯୋଉମାନେ କରୁନଥିବେ ତାକୁ ମଧ୍ୟ ବନ୍ଦ କରାଯିବ। ଅଧିକ ଶବ୍ଦ ପ୍ରଦୂଷଣ, ଆଲୋକ ଉତ୍ପନ୍ନ କରୁଥିବା ଏବଂ ଉଚ୍ଚ ଅଡ଼ିଓ ସିଷ୍ଟମ ଆମ୍ପ୍ଲିଫାୟାର ବ୍ୟବହାର କରୁଥିବା ଗାଡ଼ି ଗୁଡ଼ିକୁ ବନ୍ଦ କରାଯିବ। ଡ୍ରାଇଭରଙ୍କ ଦୃଷ୍ଟି ବାଧାରେ ବାଧା ସୃଷ୍ଟି କରୁଥିବା ଯୋଉ ରହିଛି ବସ୍ତୁ, ସେଗୁଡ଼ିକ ବ୍ୟାନ୍ କରାଯିବ, ଅର୍ଥାତ୍ ସେଇ ଗାଡ଼ି ଗୁଡ଼ିକୁ ବ୍ୟାନ୍ କରାଯିବ। ତେଣୁ ଡିଜେ ଗାଡ଼ି ଗୁଡ଼ିକରେ ଏଗୁଡ଼ିକ ସବୁ ଲାଗି ହିଁ ଥାଏ। ତେଣୁ ଯାହା ଆଲୋଚନା ଆମେ କରିଥିଲୁ ଡେପୁଟି କମିଶନରଙ୍କ ସହିତ, ସେ ଗୋଟେ କଥା ସ୍ପଷ୍ଟ କରିଛନ୍ତି। ଟ୍ରାନ୍ସପୋର୍ଟ କମିଶନର ତ ଅର୍ଡର କରିଦେଲେ, କୁ ନିଜେ ମନ୍ତ୍ରୀ ଏଟାକୁ ଇନିସିଏଟିଭ ନେଇଥିଲେ ଏବଂ ଗୋଟେ ସର୍ଭେ ମଧ୍ୟ କରାଯାଇଥିଲା। ତିନୋଟି ସର୍ଭେ କଥା ଏଥିରେ ଉଲ୍ଲେଖ କରାଯାଇଛି। 2025 ମସିହାରେ କଟକରେ ଗୋଟେ ଡିଜେ ଭ୍ୟାନରେ ଏସି ଲାଗିଥିଲା ଏବଂ ସେଥିରେ ସର୍ଟ ସର୍କିଟ ହେଲା, ଦୁଇ ଜଣ ଛାତ୍ରୀ ଗୁରୁତର ଭାବେ ଆହତ ହୋଇଥିଲେ। ଏଇଟା ଘଟିଥିଲା କଟକରେ।
ଏବଂ ଯଦି ଆମେ 2024 କଥା କହିବା, ବରଗଡ଼ରେ ମଧ୍ୟ ଗୋଟେ ଇନସିଡେଣ୍ଟ କଥା ଏଥିରେ ଉଲ୍ଲେଖ କରାଯାଇଛି, ଏସଟିଏ କରିଛି, ଯେଉଁଥିରେ କି
ନିଶ୍ଚିତ ଭାବରେ ଆପଣ ନବେଶ ଯେଉଁ କଥା କହୁଛନ୍ତି, ସେ ବହୁବର୍ଣ୍ଣର ଏଲଇଡି ଲାଇଟ୍ କଥା ହଉ, ଲେଜର ହଉ, ଏବଂ ଯେଉଁ ବଡ଼ କଥା ହେଉଛନ୍ତି ଯେଉଁ ସାଉଣ୍ଡର ଯେଉଁ ଲିମିଟ୍ ଥାଏ, କେତେ ଡେସିବଲ ରହିବା କଥା, ଇଏ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଯାଉଛି, ବୟସ୍କ ଲୋକ ରହୁଛନ୍ତି, ସାଧାରଣ ଲୋକ ତାକୁ କ୍ରସ୍ କରିକି ମଧ୍ୟ ଯାଉଛନ୍ତି। ଏବଂ ଆପଣ ବଡ଼ କଥା କହିଲେ କି ସର୍ଟ ସର୍କିଟ୍ରେ ଲୋକଙ୍କ ଜୀବନ ଯାଇଛି, ହାର୍ଟ ଆଟାକ୍ରେ ଲୋକଙ୍କ ଜୀବନ ଯାଉଛି, ତ ମନୋରଞ୍ଜନ ପାଇଁ ଯେଉଁ ଡିଜେ ଲଗାଯାଉଛି ତା ପାଇଁ ସାଧାରଣ ଲୋକର ଜୀବନ ଚାଲିଯାଉଛି।
ଦେଖନ୍ତୁ, କିଛି ଲୋକଙ୍କର କିଛି ସମୟର ମନୋରଞ୍ଜନ ଏବଂ ତାଙ୍କର ମନକୁ ଖୁସି କରିବା ଲାଗି ଯେଉଁ ବ୍ୟବସ୍ଥା କରାଯାଇଛି ଡିଜେ ନାମକ ଯନ୍ତ୍ର ସହିତ, ତାକୁ ନେଇକି ସବୁବେଳେ ସମସ୍ୟା ଉପୁଜିଛି।
ହୁଁ ହୁଁ
କିନ୍ତୁ ନିହାତି ଏବେ ସମବେଦନା ସମସ୍ତଙ୍କର ରହିଛି। କୋର୍ଟ ମଧ୍ୟ, ହାଇକୋର୍ଟ ମଧ୍ୟ ଅନେକ ସମୟରେ ଏନେଇ କଡ଼ା ଟିପ୍ପଣୀ କରିସାରିଛନ୍ତି।
ହୁଁ
ତେଣୁ ଦେଖନ୍ତୁ, ଯଦି ଡିଜେ ଯେଉଁ ଗାଡ଼ି ଚାଳକମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ସେଥିରେ ଇନଭେଷ୍ଟ କରିଛନ୍ତି, ଅନେକ ବେକାର ଯୁବକ ଯୁବତୀ ନିଜର କହିବା ଯେ ସେଥିରେ ଗୁଜୁରାଣ ମେଣ୍ଟାଉଛନ୍ତି। ତାଙ୍କୁ କୌଣସି ପ୍ରକାର କଡ଼ା ନିର୍ଦ୍ଦେଶ ପୂର୍ବରୁ ହାଇକୋର୍ଟ ମଧ୍ୟ ଜାରି କରିନଥିଲେ ଏବଂ ସୁଯୋଗ ଦିଆଯାଇଥିଲା, କିନ୍ତୁ ପରିବହନ ବିଭାଗ ଆଉ ଟଲରେଟ୍ କରିପାରିଲା ନାହିଁ ଏବଂ ଏଣିକି କାର୍ଯ୍ୟାନୁଷ୍ଠାନ ହେବ। ଆମେ ଜୋର ଦେଇ କହିପାରିବା, ଯେଉଁ ନିର୍ଦ୍ଦେଶନାମା, ଯେଉଁ ଗାଇଡଲାଇନ ଗୁଡ଼ିକ ରହିଛି ନିୟମରେ, ଏଗୁଡ଼ିକ କିଛି ନୂଆ ନିୟମ ନୁହେଁ, ମୋଟର ଭେହିକିଲ ଆକ୍ଟରେ ଏସବୁ ରହିଛି ପୂର୍ବରୁ, ଏଗୁଡ଼ିକୁ ପୂର୍ବରୁ ଫଲୋ କରାଯାଉନଥିଲା, ଡିଜେ ଗାଡ଼ି ମାଲିକମାନେ ଫଲୋ କରୁନଥିଲେ, ଏପରିକି ଆରଟିଓ କିମ୍ବା ଏମଭିଆଇ ମାନେ ଯାଞ୍ଚ ମଧ୍ୟ କରୁନଥିଲେ, ଯାହାଫଳରେ କି ସ୍ଥିତି ଏହା ଉପୁଜିଛି।
ହୁଁ ହୁଁ
ଯଦି ଏଇଟା ପୂର୍ବରୁ କଡ଼ାକଡ଼ି ଭାବେ ପାଳନ କରାଯାଇଥାନ୍ତା, ହୁଏତ ଏ ସ୍ଥିତି ଉପୁଜି ନଥାନ୍ତା ଏବଂ ଯେଉଁ ପରମିସେବୁଲ ଲିମିଟ୍ ଅଛି, ଲିମିଟ୍ ଭିତରେ ସାଉଣ୍ଡ ବାଜିଥାନ୍ତା, ଲିମିଟ୍ ଭିତରେ କନଷ୍ଟ୍ରକ୍ସନ ହେଇଥାନ୍ତା, ଗାଡ଼ିର ଆକାର ଠାରୁ ବହୁତ ବଡ଼ ହେଇନଥାନ୍ତା କନଷ୍ଟ୍ରକ୍ସନ, ଯେଉଁ ଷ୍ଟିଲର ବ୍ୟାରିକେଡ ମାନ ଲଗାଯାଉଛି ଏବଂ ଯେଉଁ ଆଲୋକ ଇତ୍ୟାଦି କରାଯାଉଛି। ତଥାପି ଏଇ ସମସ୍ୟାର ସମାଧାନ ହୋଇପାରିବ ଯଦି ଏ ନିୟମ କାନୁନ ଗୁଡ଼ିକୁ ମାନିପାରିବେ ଡିଜେ ମାଲିକମାନେ ବା ଡିଜେ ଯୋଉ ବ୍ୟବସାୟୀ ମାନେ ମାନିପାରିବେ।
କାରଣ ଆପଣ ବଡ଼ କଥା ନଭେଶ ଯାହା କହିଲେ କି ହଜାର ହଜାର ସଂଖ୍ୟାରେ ଡିଜେ ଗାଡ଼ି ରହିଛି, ଅନେକ ଲୋକ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି ଏ ଡିଜେ ସିଷ୍ଟମରୁ।
କିନ୍ତୁ ଯଦି ପରିବହନ ବିଭାଗ ନିର୍ଦ୍ଦେଶ କ'ଣ
କିନ୍ତୁ ଆମେ ଯଦି କହିବା କି କିଛି ବର୍ଷ ଭିତରେ ଛତୁ ଫୁଟିଲା ଭଳିଆ ଡିଜେ ଗାଡ଼ି ହେଇଯାଇଛି, ତାର ଯଦି କିଛି ରୁଲ୍ ରେଗୁଲେସନ୍ କରାଯାଆନ୍ତା, ଯେଉଁମାନେ ବି ଏବେ ସେ ଡିଜେ ଗାଡ଼ି ରଖୁଛନ୍ତି ବା ଯେଉଁ ମାଲିକମାନେ ଚଲାଉଛନ୍ତି ସେମାନେ ଯଦି ଏଇ ରୁଲ୍ ଗୁଡ଼ିକ ମାନିପାରିବେ ତ, କାରଣ କେଉଁଭଳି ଭାବରେ ଯେଉଁ ଲେଜର ଲାଇଟ୍ କଥା କୁହାଯିବ, କେତେ ଡେସିମାଲ ଲଗାଯିବା କଥା, ଇଏ ତ ଆମେ କହିପାରିବା କଠୋର ନିୟମ କରାଯାଇଛି।
ପାରିବେ ନିହାତି ଭାବେ ଅଭିଷେକ, କିନ୍ତୁ ମାନିବା ତାଙ୍କ ହାତରେ ନାହିଁ, ଏକଥା ଆମେ କହିପାରିବା।
ହୁଁ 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 ହୁଁ
ଅଳ୍ପ ସମୟ ପରେ ଡିଜେ ମାଲିକ ସଂଘର ପ୍ରତିକ୍ରିୟା ପଳେଇ ଆସିବ, କିନ୍ତୁ ମାନି ପାରିବେ ନାହିଁ।
ହୁଁ
ନିର୍ଦ୍ଦେଶ କ'ଣ ରହିଛି ଆଉ ଗୋଟେ ସୋପାରାରେ ତାକୁ ଏସଟିଏ ଏଲାବୋରେଟଲି ବୁଝେଇଛି ଯେ ମୋଟର ଯାନ ଆଇନ ଯୋଉ ରହିଛି 52, ତାକୁ ଉଲ୍ଲଂଘନ ଯୋଉ ଗାଡ଼ି ଗୁଡ଼ିକ ତାକୁ ବ୍ୟାନ୍ କରାଯିବ, ଗୁଡ଼ିକ ପୂର୍ବରୁ ଆମେ କହିଲେ, ଏବଂ ଧାରା 190 ଅନୁଯାୟୀ ଗାଡ଼ି ଗୁଡ଼ିକର ଫିଟନେସ୍ ଯାଞ୍ଚ କରାଯିବ।
ହୁଁ ହୁଁ
ସେ ଗାଡ଼ି ଗୁଡ଼ିକର ଫିଟନେସ୍ ଯଦି ନଥିବ ତାକୁ ଫିଟନେସ୍ ସାର୍ଟିଫିକେଟକୁ ବାତିଲ କରାଯିବ, ଗାଡ଼ି ରାସ୍ତାକୁ ଆଉ ଚାଲିପାରିବ ନାହିଁ।
ହୁଁ
ଯୋଉ ରହିଛି ପରମିସେବୁଲ ଏଲଇଡି, ତାକୁ ଯଦି ବ୍ୟବହାର ନ କରି ଅନ୍ୟ କିଛି କରୁଛନ୍ତି, ସେଗୁଡ଼ିକୁ ମଧ୍ୟ ଗାଡ଼ିକୁ ବନ୍ଦ କରିଦିଆଯିବ। ଏବଂ ଗାଡ଼ିର ଭିତର ବାହାରର ଫଟୋକୁ ପ୍ରମାଣ ସ୍ୱରୂପ ଗାଡ଼ି ମାଲିକ ମାନେ ଡିପୋଜିଟ୍ କରିବେ ଆରଟିଓଙ୍କ ପାଖରେ। ଏବଂ ରାତି ସମୟରେ ଯୋଉ ପର୍ବପର୍ବାଣୀ ହେଉଛି ସେ ସମୟରେ ଯାଞ୍ଚ ପାଇଁ କି ଆରଟିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆରଟିଓ ମାନେ ଏଣିକି ରାତିରେ ଆଉ ଘରେ ଶୋଇପାରିବେ ନାହିଁ, ବରଂ ନିଜ ଟିମ୍ ସହିତ ରାତିରେ ବିଭିନ୍ନ ଗଳି କନ୍ଦି ବିଭିନ୍ନ ଜିଲ୍ଲାରେ ସେମାନେ ତାଙ୍କର ସ୍ପେଶାଲ ଟିମ୍ କରିକି ଏଗୁଡ଼ିକ ଯାଞ୍ଚ କରିବେ। ଏବଂ ଗାଡ଼ି ମାଲିକମାନଙ୍କୁ ମଧ୍ୟ ନିୟମ ପାଳନ କରିବା ପାଇଁ ତାକୁ ଅନୁରୋଧ କରାଯାଇଛି ଏବଂ ଏ ଅନୁରୋଧ ସେମାନେ ରକ୍ଷା ଯଦି କରିବେ ତେବେ ତ ଠିକ ଅଛି, ନହେଲେ କାର୍ଯ୍ୟାନୁଷ୍ଠାନ ହେବ। କେବଳ ସେତିକି ନୁହେଁ, ଜନସାଧାରଣ ମଧ୍ୟ ଅପିଲ କରିଛି ପରିବହନ ବିଭାଗ, ଯଦି ଆପଣ ନଜରରେ ସେମିତି କୌଣସି ଗାଡ଼ି ଯେ ଏଇସବୁ ନିୟମ ଖିଲାପ କରୁଥିବାର ସାମ୍ନାକୁ ଆସିବେ, ଆରଟିଓଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ସେ କହିଛନ୍ତି। ଏହା ସହିତ ଗାଡ଼ି ଗୁଡ଼ିକୁ ଯେତେବେଳେ ଡିଜେ ଗାଡ଼ି ଗୁଡ଼ିକୁ କୌଣସି ପର୍ବପର୍ବାଣୀ କିମ୍ବା ଉତ୍ସବ ପାଇଁକି ଯେବେ ଜନସାଧାରଣ ଅଗ୍ରିମ ଆକାରରେ ଦେଇ ବଇନା ଦେଇ ଆଣୁଛନ୍ତି, ସେଇ ସମୟରେ ମଧ୍ୟ ଯାଞ୍ଚ କରିବା ପାଇଁ କି ଏଇ ସର୍କୁଲାରରେ ଯାହା ଯାହା ଲେଖାଯାଇଛି ଗାଡ଼ି ସହିତ ତାହା ଅଛି ନା ନାହିଁ ତାହା କହିଛନ୍ତି। କାରଣ ଯଦି କୌଣସି ଲୋକ କୌଣସି ଗୋଟେ ପ୍ରସେସନରେ କୌଣସି ଡିଜେ ଗାଡ଼ିକୁ ନେଇ ଆସିଛନ୍ତି ଏବଂ ପ୍ରସେସନ ଆରମ୍ଭ ହୋଇଯାଇଛି, ତ ସେଇ ସମୟରେ ଆରଟିଓ କିମ୍ବା ପୋଲିସ ବିଭାଗ ଗାଡ଼ିଟିକୁ ଜବତ କରିଦେଇଛି, ଅଯଥା ଗୋଟେ ଆଇନ ଶୃଙ୍ଖଳା ପରିସୃଷ୍ଟି ହେବ। ତେଣୁ ଯେହେତୁ ସେ ଲକ୍ଷାଧିକ ଟଙ୍କା ସେଥିପାଇଁ ଖର୍ଚ୍ଚ କରିସାରିଥିବ, ଅଗ୍ରିମ ଆକାର ଦେଇସାରିଥିବେ, ଅନେକ ଆଲୋକସଜ୍ଜା ହୋଇସାରିଥିବ, ତେଣୁ ତାଙ୍କ ପ୍ରୋଗ୍ରାମ ଖରାପ ନ ହେବ, ସେଥିପାଇଁ ଲୋକଙ୍କୁ ମଧ୍ୟ
ମୁଁ ସେଇ କଥା କହୁଛି ନଭେଶ କି ଯେମିତି ପ୍ରଥମେ ମଧ୍ୟ ସରକାରଙ୍କ ତରଫରୁ ଯେମିତି ଗଣେଶ ପୂଜା ସମୟରେ ଡିଜେକୁ ବ୍ୟାନ୍ କରିବା କଥା କୁହାଗଲା, ଏବେ ଦୁର୍ଗା ପୂଜା ଆସୁଛି, ଆପଣ ଯେମିତି କହିଲେ କି ଅନେକ ଜାଗାରେ ବୁକିଂ ମଧ୍ୟ କରିଦେଇଥିବେ, କାରଣ ଦୁର୍ଗା ପୂଜା ଆଉ ଅଳ୍ପ ଦିନ ହିଁ ରହିଲା। ତ ଏବେ ଯେଉଁଗୁଡ଼ିକ ବୁକିଂ କରାଯାଇଥିବ ତାଙ୍କର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଥିବ, ସେ ଗାଡ଼ି ଗୁଡ଼ିକର ଯେଉଁ ଯନ୍ତ୍ରପାତି ବା ଲେଜର ଲାଇଟ୍ ହଉ, ବକ୍ସ ହଉ, ସେଇଗୁଡ଼ା ଯେଉଁ ଲାଗିଥିବ, ଏବେ ପୁଣି କ'ଣ କରାଯିବ? କାରଣ କଠୋର ନିୟମ କରାଯାଇଛି, ଆଗରୁ ସୁଧୁରିବା ପାଇଁ ଦିଆଗଲା ଟାଇମ୍, ସୁଧୁରି ନାହାନ୍ତି, ଏବେ ଆକ୍ସନ୍ ନିଆଯାଇଛି, ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଇଁ ଭଲ କଥା। କିନ୍ତୁ ଯେଉଁମାନଙ୍କ ପାଖରେ ସେ ବୁକିଂ କରିଛନ୍ତି, ଯେଉଁମାନଙ୍କ ପାଖରେ ସେ ଗାଡ଼ି ଗୁଡ଼ିକ ରହିଛି, ସେ ବଡ଼ କଥା। ନବେଶ।
ଦେଖନ୍ତୁ, ଏ ସମ୍ପର୍କରେ କ୍ୟାଟେଗୋରିକାଲି ଆମେ ଏସଟିଏ ସହିତ ଆଲୋଚନା କଲୁ ଫୋନ ଯୋଗେ, ସେ ସ୍ପଷ୍ଟ ଭାବେ କହିଛନ୍ତି ସମୟ ଆଉ ଦିଆଯିବ ନାହିଁ, ଅର୍ଥାତ୍ ଆଜିଠୁ ସର୍କୁଲାର ଜାରି ହେଲା ମାନେ ଆଜିଠୁ ହିଁ ଆଇନଟି ଅନୁପାଳନ କରାଯିବ।
ହୁଁ ହୁଁ ହୁଁ
ହୁଏତ ଆଜି ରାତିରୁ ଆରଟିଓ ମାନେ ତାଙ୍କର ଅଭିଯାନ ଆରମ୍ଭ କରିପାରନ୍ତି। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଏତେ କମ ସମୟ ଭିତରେ ଗଣେଶ ପୂଜା ଭସାଣି ଏବେ ସରିଛି, ଏବେ ତଥାପି କିଛି କିଛି ଜାଗାରେ ଭସାଣି ରହିଛି। କଟକର 21 ତାରିଖ ଦିନ ଲାଷ୍ଟ ଫେଜରେ ଭସାଣି ମଧ୍ୟ ରହିଛି। ତାପରେ ଠିକ ଅଛି, ଗଣେଶ ପୂଜା ପର୍ଯ୍ୟନ୍ତ ହୁଏତ ଛାଡ଼ି ଦେଇପାରେ ଏସଟିଏ ବିଭାଗ, କିନ୍ତୁ ଲାଗୁନି ଏସଟିଏର ବଡି ଲାଙ୍ଗୁଏଜରୁ, ତା କଥାବାର୍ତ୍ତାରୁ ସେମିତି କିଛି ସେ କ୍ଷମା ଆପଣେଇବା ନୀତିରେ ରହିଛି। ବାକି ଯଦି ଆମେ କହିବା ଦୁର୍ଗା ପୂଜା କଥା, ଦୁର୍ଗା ପୂଜା ତ ଆସନ୍ତା ମାସ ପ୍ରଥମ ସପ୍ତାହରେ ଅଛି, ସମୟ ଅଛି ସତ, କିନ୍ତୁ ସେ ସମୟ ଭିତରେ ଆପଣ ଚିନ୍ତା କରନ୍ତୁ, ଗୋଟେ 407 ଗାଡ଼ି, ଆପଣ ଡିଜେ ଗାଡ଼ି ଗୋଟେ ଅନୁମାନ କରନ୍ତୁ, ଗୋଟେ 407 ଯଦି ଗାଡ଼ି ଅନୁମାନ କରିବା କିମ୍ବା ଗୋଟେ ପିକଅପ୍ ଅନୁମାନ କରିବା, ଗୋଟେ ପିକଅପ୍ରେ କେମିତି କନଷ୍ଟ୍ରକ୍ସନ ହୋଇଥାଏ, କେତେ ଷ୍ଟିଲର ବାରିକେଡ ଲଗାଯାଇଥାଏ, କେତେ ଲାଇଟ୍ ଲଗାଯାଇଥାଏ, ସେଗୁଡ଼ିକୁ ରିମୁଭ୍ କରିବା ଏବଂ ତାଙ୍କୁ ପୁଣି ଥରେ ଯୋଉ ପରମିସେବଲ ସାଇଜ୍ ଅଛି ତା ଭିତରକୁ ଆଣିବା, ଏଇଟା ଗୋଟେ କାଠିକର ପାଠ, ଏତେ ସହଜରେ ହେବନି। ଏବଂ ପୁରା ଗାଡ଼ିର କନଷ୍ଟ୍ରକ୍ସନକୁ ହିଁ ଚେଞ୍ଜ କରିବାକୁ ପଡ଼ିବ, ଗାଡ଼ିର ଯୋଉ ରହିଛି ଡିଜାଇନ ତାକୁ ଚେଞ୍ଜ କରିବାକୁ ପଡ଼ିବ। ଏଥିରେ ଖର୍ଚ୍ଚାନ୍ତ ଡିଜେ ମାଲିକମାନେ ହେବେ ହିଁ ହେବେ। ତା ସହିତ ଯୋଉ ରହିଛି ପର୍ପସ୍ ଡିଜେର ଯେ ଉଚ୍ଚ ଶବ୍ଦ, ଉଚ୍ଚ ଲାଇଟ୍ ଏବଂ ଅଧିକ ଆକର୍ଷଣୀୟ, ସେ ଭିତରୁ ଶବ୍ଦକୁ ପରମିସନ ମିଳିବ ନାହିଁ, ଆକର୍ଷଣକୁ ହୁଏତ ଲାଇଟ୍କୁ ବା ଅଧିକା ଯୋଉ ଆଖିକୁ ଝଲସଉ ଦେଉଥିବା ଲାଇଟ୍କୁ ବାଦ କରାଯାଇପାରେ, କିନ୍ତୁ ଡିଜେ ଗାଡ଼ି ଚାଲିପାରିବ। ଏଇ ଭିତରେ ନିୟମ ଭିତରେ ଯଦି ମାନିପାରିବ ଡିଜେ ଗାଡ଼ି ଚାଲିପାରେ। କିନ୍ତୁ ଯାହା ରହିଛି ନିୟମ ଏଗୁଡ଼ିକୁ ପାଳନ କରିବା ଯେ କୌଣସି ଡିଜେ ମାଲିକଙ୍କ ପାଇଁ ସହଜ ହେବ ତାହା ଭାବିବା ଭୁଲ, ଏକଦମ କଷ୍ଟ ହେବ।
ନିଶ୍ଚିତ ଭାବରେ ଆମେ କହିପାରିବା ନଭେଶ କି ପରିବହନ କର୍ତ୍ତୃପକ୍ଷ ଇଏ କଠୋର ପଦକ୍ଷେପ ନେଇଛନ୍ତି। ଆଗରୁ ସୁଧୁରିବା ପାଇଁ ସମୟ ଦିଆଯାଇଥିଲା, କିନ୍ତୁ ନ ମାନିବାରୁ ଏବେ କିନ୍ତୁ ବଡ଼ କଥା ହେଉଛି, ଗୋଟେ ବଡ଼ ମେସେଜ ଯାଇଛି କି ମନୋରଞ୍ଜନ ପାଇଁ କାହାର ଜୀବନ ସହିତ ଖେଳାଯିବ ନାହିଁ। ଇଏ ବଡ଼ ଆମେ କହିପାରିବା କି ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସବିଶେଷ ସୂଚନା ପାଇଁ।